108ତମ ବିଜୁ ଜୟନ୍ତୀ ପାଳିତ ଅବସରରେ ଶପଥ ନେଲେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର କର୍ମୀମାନେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ ପାଳନ ଅବସରରେ ଶପଥ ନେଲେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର କର୍ମୀ ଓ ନେତା। ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ନାଉଗାଁ ବ୍ଲକର ମଣିକର୍ଣ୍ଣିକା ଘାଟ ନିକଟରେ ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସଭାପତି ସମ୍ବିତ ଲେଙ୍କା, ନାଉଗାଁ ବ୍ଲକ ଚେୟାରମ୍ୟାନ ତୃଷ୍ଣା ଲେଙ୍କା, ଉପାଧ୍ୟକ୍ଷ ସୁଜିତ ପୁହାଣ, ଜିଲ୍ଲା ପରିଷଦ ସଭ୍ୟ ଅମିତା ସ୍ୱାଇଁ, ମମତା ପରିଡ଼ା, ଚିତ୍ତରଞ୍ଜନ ରାଉଳ, ବିବେକାନନ୍ଦ ବେହେରା, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ପ୍ରକାଶ ବସ୍ତିଆ, ଜଗତସିଂହପୁର ବ୍ଲକ ଅଧ୍ୟକ୍ଷା କନକ ପ୍ରଭା ଲେଙ୍କା, ଉପାଧ୍ୟକ୍ଷ ରତିରଞ୍ଜନ ବେହେରା। ଏହି ସଭାରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଆଗଧାଡ଼ିର କର୍ମୀ ଓ ସଭ୍ୟ, ସରପଞ୍ଚ ଓ ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ବିଜୁବାବୁଙ୍କ ଅବଦାନ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ତେବେ ଆଜି ପ୍ରତ୍ୟୁଷରୁ ବିଜୁବାବୁଙ୍କ ଜୟନ୍ତୀକୁ ସ୍ମରଣୀୟ କରିବା ନିମନ୍ତେ ଦଳୀୟ କର୍ମୀମାନେ ଓ ବିଧାୟକ ଜଗତସିଂହପୁର ପୌର ପରିଷଦରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏକ ବିଶାଳ ଶୋଭାଯାତ୍ରା ନାଉଗାଁ ମଣିକର୍ଣ୍ଣିକା ଘାଟ ନିକଟରେ ପହଞ୍ଚିଥିଲେ। ତେବେ ଆଗାମୀ ଦିନରେ ବିଜୁବାବୁଙ୍କ ସୁପୁତ୍ର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟା ବଳରେ ବିଜୁବାବୁଙ୍କ ସମସ୍ତ ଅଧୁରା ସ୍ୱପ୍ନ ସାକାର ହେବା ସହିତ ଓଡ଼ିଶା ସମଗ୍ର ଦେଶରେ ଏକ ବିକାଶଶୀଳ ରାଜ୍ୟ ଭାବରେ ପରିଗଣିତ ହେବ ବୋଲି ବିଧାୟକ କହିଛନ୍ତି। ପରିଶେଷରେ ବିଧାୟକ ବିଜୟ ଶଙ୍କର ଦାସ ଆଗାମୀ 2024 ନିର୍ବାଚନରେ ବିଜୁ ଜନତା ଦଳକୁ ପୁନର୍ବାର ତାର ସୁଶାସନ କରିବା, ସରକାର ଗଠନ କରିବା ଓ କର୍ମୀମାନେ କିଭଳି ଦଳ ପାଇଁ ଭଲ କାମ କରିବେ, ସେଥିପାଇଁ ଶପଥ ପାଠ କରାଇଥିଲେ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ଆଜି ଜନ୍ମଦିବସ, ମାର୍ଚ୍ଚ 5 ତାରିଖ। ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷରେ, ସାରା ପୃଥିବୀରେ ଯେଉଁଠି ଓଡ଼ିଆମାନେ ଅଛନ୍ତି, ଏମିତିକି ଅଣ ଓଡ଼ିଆମାନେ ମଧ୍ୟ ଏ ସ୍ମରଣୀୟ ଦିବସକୁ ସମ୍ମାନ ଦିଅନ୍ତି। ବିକାଶର ମହାପର୍ବ ଆରମ୍ଭ କରିଥିଲେ ସେଇଦିନ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ସେ ବିକାଶର ପର୍ବକୁ ବହୁ ଉଚ୍ଚକୁ ନେଇଛନ୍ତି। ଓଡ଼ିଶା ଆଜି ବିକାଶର ଚରମ ସୀମାରେ ପହଞ୍ଚି ଚରମ ଉତ୍ତୁଙ୍ଗ ଶିଖରରେ ପହଞ୍ଚିଛି। ମୁଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଆଜି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବି। ଏ ଜଗତସିଂହପୁର ମାଟି, ନାଉଗାଁ ମାଟିରୁ ସେ ବରପୁତ୍ର, ତାଙ୍କର ଆଶୀର୍ବାଦରେ ଓଡ଼ିଶା ଆଜି ବିକାଶରେ ଉତ୍ତୁଙ୍ଗ ଶିଖରରେ ପହଞ୍ଚିଛି। ଆହୁରି ବିକାଶ ଘଟୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଏ ବିକାଶର ସୂତ୍ର ଧରିବା ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ବନ୍ଦେ ଉତ୍କଳ।
ଆଜି ନାଉଗାଁ ବ୍ଲକରେ ଆଜି ଅନୁଷ୍ଠିତ ହେଉଛି। ମାନ୍ୟବର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ନେତୃତ୍ୱରେ ଆଜି ହଜାର ହଜାର ସଂଖ୍ୟାରେ ମାଆମାନେ ଆଜି ସକାଳ 9ଟାରୁ ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଏଠି ମିଟିଂ କରିଛନ୍ତି ଏବଂ ସମସ୍ତ ମଞ୍ଚାସୀନରେ ଅଛନ୍ତି ଆମର ସମସ୍ତ ନେତୃବୃନ୍ଦ, ଜିଲ୍ଲା ପରିଷଦ ଆରମ୍ଭ କରି, ଅଧ୍ୟକ୍ଷଠୁ ଆରମ୍ଭ କରି, ଉପାଧ୍ୟକ୍ଷଠୁ ଆରମ୍ଭ କରି, ସଭାପତିଙ୍କ ଠାରୁ ଆରମ୍ଭ କରି ସମସ୍ତ ନେତୃମଣ୍ଡଳୀ ଆଜି ଉପସ୍ଥିତ ଅଛନ୍ତି। ମୁଁ ଏଠିକି କହି ରଖିବାକୁ ଚାହେଁ, ଯିଏ ଝଡ଼ର ଇଗଲ, ଯିଏ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏ ଯାହାକୁ କୁହାଯାଏ ଭୂମିର ପୁତ୍ର, ସିଏ ହେଉଛନ୍ତି ଯେଉଁ କଳିଙ୍ଗ ଷଣ୍ଢ, ସେ ଆଜି ନାହାନ୍ତି ସତ, କିନ୍ତୁ ସେ ଯେଉଁ ସ୍ୱପ୍ନ ଦେଖିଥିଲେ ଓଡ଼ିଶାକୁ ଗୋଟିଏ ଉନ୍ନତ ସମୃଦ୍ଧ ଓଡ଼ିଶା କରିବା ପାଇଁ, ଆଜି ସେ ସ୍ୱପ୍ନ ସାକାର ହେଇଛି। ସେ ଶିଳ୍ପ କ୍ଷେତ୍ରରେ କୁହନ୍ତୁ, ସେ ଗମନାଗମନ କ୍ଷେତ୍ରରେ କୁହନ୍ତୁ, ସେ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଆଜି ସବୁ କ୍ଷେତ୍ରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା, ଆଜି ସେ ଯେଉଁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆଖ୍ୟା ପାଇଛନ୍ତି କେବଳ ତାଙ୍କର କାର୍ଯ୍ୟକ୍ରମ ପାଇଁ। ଆଜି ସାରା ଭାରତବର୍ଷରେ ସିଏ ଯେଉଁ କାମ କରିଯାଇଛନ୍ତି, ଏସ୍ଏଚ୍ଜି ମାଆମାନଙ୍କୁ ଯେଉଁ ଉପରକୁ ଆଣିଛନ୍ତି, ମହିଳାମାନଙ୍କୁ ଯେଉଁ ସଶକ୍ତ କରିଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟେ ଇତିହାସ ହୋଇ ରହିବ ସବୁଦିନ ପାଇଁ। ଆଜି ଭାରତବର୍ଷରେ ଏହା କେବେ ହେଇନଥିଲା କି କେବେ ଆଗକୁ ହେବ ନାହିଁ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଅତି ଶାନ୍ତ, ସରଳ, ସୌମ୍ୟ ତାଙ୍କର ସ୍ୱଭାବ ଏବଂ କମ୍ କଥା କହନ୍ତି, କାମ କରନ୍ତି। 4.5 କୋଟି ଯେଉଁ ଜନତା ହେଉଛନ୍ତି ତାଙ୍କ ପରିବାର ବୋଲି ସବୁବେଳେ କହନ୍ତି। ଆଜି ସେ ପରିବାରଙ୍କ ପାଇଁ ନିଜ ଜୀବନକୁ ସେ ଉତ୍ସର୍ଗ କରିଦେଇଛନ୍ତି। ତେଣୁ ଆଜିର ଏଇ ସଭାରେ ଆମେ ସେଇ କଥାକୁ ଆଜି ରଖିଲୁ। ଆଜି ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିପରି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏ ରାଜ୍ୟକୁ ଆହୁରି ପ୍ରଗତିଶୀଳ କ୍ଷେତ୍ରରେ ଆଗେଇ ନିଅନ୍ତୁ। ଧନ୍ୟବାଦ।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।